ସିସି ଫୁଟେଜ ଇନକ୍ୱାରି କରାଯିବ। ସେ ଇନ୍ସପେକ୍ଟର ମ୍ୟାଡ଼ାମ ତାର ଆଙ୍ଗୁଳିକି ମୋଡ଼ିକି ଏମିତି ଘୋଷାଡ଼ିକି ଆଣିକି ତଳେ ଛାଡ଼ି ଦେଉଛି, ତୁ ଡିଜି ସାହେବଙ୍କୁ ଦେଖା କରିପାରିବୁନି। ମୋ ପୋଷ୍ୟ ପୁତ୍ର ପାଇଁ, ମୋ ପୋଷ୍ୟ ପୁତ୍ର ମୋର ଆମରଣ ଅନଶନ କରିବୁ। ଆମ ମୃତ୍ୟୁ ପାଇଁ ମହାନିର୍ଦ୍ଦେଶକ ଡିଜି ଦାୟୀ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦାୟୀ। ଆମକୁ ତ କୁଆଡ଼େ ଛାଡ଼ି ଦେଉନାହାନ୍ତି, ଜଗୁଛନ୍ତି। ମ୍ୟାଡ଼ାମ ମହୋଦୟକୁ କିଏ ଅଧିକାର ଦେଲା? ଆଉ ଯଦି ଆମେ ଫେର କାଲି ଆସିକି ବସିବୁ, ଚିଠି କରିଛୁ, ପରମିସନ କରିଛୁ, ଏଇଠି ଆସିକି ବସିବୁ। ଯଦି ନ ବୁଝିବେ, ଆମେ ଏଇଠି ଆମର ଅନଶନ କରିବୁ। ଆମ ଆଜ୍ଞା, ମୁଁ ଆଗରୁ ଥରେ ଚିଠି କରିଥିଲି। ଚିଠି କଲା ପରେ ମହାନିର୍ଦ୍ଦେଶକ ଡିଜି ସାହେବଙ୍କ ନିର୍ଦ୍ଦେଶରେ ମୋତେ ବନ୍ଦ କରାଗଲା, ମୁଁ ରହିଲି। ଫେର ଚିଠି କରିଛି ଆଜି ଆସିବା ପାଇଁ, ସ୍ପିଡ଼ ପୋଷ୍ଟ କରିଥିଲି। ଆଇଲା ପରେ ମୋର ଯେଉଁ ପେପର କ୍ରାଇମ୍ ବ୍ରାଞ୍ଚ ଯାଇଥିଲେ ତଦନ୍ତ କରିବା ପାଇଁ ଅଞ୍ଜନା ଟୁଡୁ, ତାପରେ ତାଲଚେରୀ ପୋଲିସ ବାବୁ ଯାଇଥିଲେ। ମୋର କେସ୍ରେ ତ ଭଲ ଇନକ୍ୱାରି ଆସିଲା, ମୁଁ ଠିକ୍। ଏସ୍ଆଇ ବ୍ଲାକ୍ ମାର୍କ ପାଇଲେ, ତାଙ୍କୁ ଡିଜି ସାହେବ ଅଭିଯୁକ୍ତ ଦୁଇ ଜଣଙ୍କର କାହିଁ ପ୍ରୋସିଡ଼ିଂ କରୁନାହାନ୍ତି? ମହାନିର୍ଦ୍ଦେଶକ ଡିଜି ସୁନୀଲ ବଂଶଲ ନା ମହାନିର୍ଦ୍ଦେଶକ ଡିଜି ଯୋଗେଶ ବାହାଦୁର ଖୁରାନିଆ ସାହେବ କ'ଣ ପାଇଁ ପୁନର୍ତଦନ୍ତ କରୁନାହାନ୍ତି ଡିପାର୍ଟମେଣ୍ଟ ପ୍ରୋସିଡ଼ିଂଟାକୁ? ମହାନିର୍ଦ୍ଦେଶକ ଡିଜି ସାହେବ ଯୋଗେଶ ବାହାଦୁର ଖୁରାନିଆ ସାହେବ ଚାପିଛନ୍ତି, ତାର କାଗଜ ଦେଖନ୍ତୁ। ତାପରେ ଏସ୍ଆଇ ବ୍ଲାକ୍ ମାର୍କ ପାଇଲା, ମହାନିର୍ଦ୍ଦେଶକ ଡିଜି ସାହେବ ପୁନର୍ତଦନ୍ତ କଲେ, ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କଲେ, ଅଭିଯୁକ୍ତଙ୍କର କେବଳ ଡିଜି କରିବେ, ଆଉ କ୍ଷମତା କାହାର ନାହିଁ। କ୍ଷମତା ଏସ୍ପିଙ୍କର ଅଛି, ଏସ୍ଆଇର କେବଳ ମହାନିର୍ଦ୍ଦେଶକ ଡିଜି, ଇନ୍ସପେକ୍ଟର ଦୁଇ ଜଣ କରିବେ, ଆଉ ଆଇଜି, ଡିଆଇଜି, ଏସ୍ପିଙ୍କର କ୍ଷମତା ନାହିଁ। ମହାନିର୍ଦ୍ଦେଶକ ଡିଜି ସାହେବ କାହିଁ କରୁନାହାନ୍ତି? ଚାପିଛନ୍ତି। ମୋର ଦୀର୍ଘ 7 ବର୍ଷ ହେଲାଣି। ମୋତେ ତାଲଚେରୀ ଦୌଡ଼ଉଛନ୍ତି, ଅନୁଗୁଳ ଦୌଡ଼ଉଛନ୍ତି, ମୁଁ ଦୌଡ଼ି ଦୌଡ଼ି ନହାତ ହେଇସାରିଲିଣି ଆଜ୍ଞା। ଚିଠି କରିଛି। ଆଜି ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ ଏମିତି ଦୁର୍ବ୍ୟବହାର ଆମକୁ କଲେ, ଅସଭ୍ୟ ମହିଳା, ଏଠୁ ବିଦା ହୁଅ। ମୋର ପୋଷ୍ୟ ପୁତ୍ର ଛୋଟୁକୁ କୋଲ କୋଲ କହିକି ସେ ଯେଉଁ ଇଏ ବ୍ୟାରିକେଡ଼ ଲାଗିଛି ଦୋତାଲା ଉପରକୁ 2 ନମ୍ବର ଫ୍ଲୋ, ତାର ସିସି ଫୁଟେଜ ଇନକ୍ୱାରି କରାଯାଉ। ମୋର ପୋଷ୍ୟ ପୁତ୍ରକୁ ଏମିତି ଘୋଷାରିକି ତା ଆଙ୍ଗୁଳି ମୋଡ଼ିକି ଆଣିଛନ୍ତି, ତାକୁ କୋଲ ମୋଲ କହୁଛନ୍ତି। ଆଜ୍ଞା, ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ ମୋ ପୋଷ୍ୟ ପୁତ୍ରକୁ କହିବ କୋଲ, ତାକୁ ଅଧିକାର କିଏ ଦେଲା ମୋ ପୋଷ୍ୟ ପୁତ୍ରକୁ କୋଲ କହିବାକୁ? ତାକୁ ଦୁର୍ବ୍ୟବହାର କଲେ, ମୋତେ ଦୁର୍ବ୍ୟବହାର କଲେ, ଆମକୁ ନେଇଗଲେ ସେପଟକୁ, ଡିଜି ସାହେବଙ୍କୁ ବିଦା କରିଦେଲେ, କହିଲେ ଯା ପଳା ଘରକୁ।
ଡିଜି ସାର୍ ଆଗରୁ ପ୍ରତିଶ୍ରୁତି ଦେଇଥିଲେ କାମ କରିବେ।
ଡିଜି ସାହେବ ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ଏବେ କ'ଣ ପାଇଁ ଆମକୁ ଦେଖା ଦଉନାହାନ୍ତି?
କାହିଁକି?
କି ଏମାନେ ତାଙ୍କୁ ଚିଠି ଦଉନାହାନ୍ତି, ସେଟା ବି ଆମେ କହିପାରିବୁନୁ। ଆମେ ଆସୁଛୁ, ଆମେ ସେ ଉପରକୁ ଗଲେ ଆମେ ଜାଣିମୁ। ଆମକୁ ତ ତଳେ ଅଟକାଇ ଦେଉଛନ୍ତି, ତଳେ ଅଟକାଇ ଦେଉଛନ୍ତି, ଘେରୁଛନ୍ତି, ଛାଡ଼ି ଦେଉନାହାନ୍ତି। ଡିଜି ସାହେବ ତ ପ୍ରତିଶ୍ରୁତି ଦେଇଥିଲେ, ମୋଠୁ ତମେ ନ୍ୟାୟ ପାଇବ, ତୁମେ ଜେନୁନ, ତୁମେ ଠିକ୍। ସେଇ ଡିଜି ସାହେବଙ୍କ କତିକି କାଗଜ ନେଲେ, ତାଙ୍କୁ ଦେଲେ କି ଦେଲେ ନାହିଁ, ଆମେ କେମିତି ଜାଣିମୁ? ଆମକୁ ତ ତଳୁ ଆଉ ଛାଡ଼ିଦେଲେନି। ଜଣେ ଇନ୍ସପେକ୍ଟର ମ୍ୟାଡ଼ାମ ମହୋଦୟା ମୋତେ କହୁଛନ୍ତି, ଅସଭ୍ୟ ମହିଳା, ଏଠୁ ଯା। ତାପରେ ତୁ କାଇଁ ଏଠି କାଇଁ ବାରମ୍ବାର ଆସୁଛୁ, ଚାଲ ଯା ବିଧାନସଭାରେ ବସିବୁ, ମୋତେ କହୁଛନ୍ତି। ତାପରେ ମୋ ପୋଷ୍ୟ ପୁତ୍ର ସେ ମହାନିର୍ଦ୍ଦେଶକ ଡିଜି ସାହେବ ତାକୁ ସାଇକେଲ ଦେଇଛନ୍ତି, ଭଲ ପାଆନ୍ତି ଯୋଗେଶ ବାହାଦୁର ଖୁରାନିଆ ସାହେବ ଡିଜି ସାହେବ ଛୋଟୁକୁ। ଛୋଟୁ ଆସିଛି ଗୋଟେ ଲିଖିତ ଆକାରରେ ଆଣିକି ଲେଖା, ତା ଦୁଃଖ ଜଣେଇବ ଡିଜି ସାହେବଙ୍କୁ। ସେ କାଗଜଟା ଛୋଟୁର ନେଇଗଲେ। ତାପରେ ଛୋଟୁକୁ